ଛୁଆକୁ ମାରିଦେଲେ। ବାପା ମାର ଗୋଟେ ବୋଲି ଛୁଆ, ମାରିଦେଲେ ତାକୁ।
ଝିଅକୁ ପ୍ରେମ କରିବାରୁ ପୁଅକୁ ମାରିଦେଲେ ଝିଅର ପରିବାର ଲୋକେ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୁଅର ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅରଗଳ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। ହସ୍ତଗତ ସୂଚନା ଅନୁସାରେ ଅରଗଳ ଗ୍ରାମର ଅମ୍ବରୀଶ ନାୟକଙ୍କ ପୁଅ ପ୍ରସାଦ ନାୟକ ହାଇଦ୍ରାବାଦରେ ରହୁଥିବା ବେଳେ ଅରଗଳ ଗ୍ରାମର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ। ପୁଅର ପ୍ରେମକୁ ନେଇ ଝିଅର ପରିବାର ଲୋକଙ୍କ ପକ୍ଷରୁ ତାଙ୍କୁ ବାରମ୍ବାର ମାରିଦେବା ପାଇଁ ଧମକ ମଧ୍ୟ ଆସୁଥିଲା। ଏହାରି ମଧ୍ୟରେ ଅମରେଶ ହାଇଦ୍ରାବାଦରୁ ମାସେ ହେବ ଅରଗଳକୁ ଆସିଥିବା ବେଳେ ଘରେ ମା ଓ ପୁଅ ଏକାକୀ ରହୁଥିଲେ। ମା ଚାକିରିକୁ ଯିବା ପରେ ଝିଅ ପରିବାର ଲୋକ ପୁଅକୁ ଫୋନ କରି ଝିଅକୁ ମାରିଦେଇ ମିଛ କେସ୍ରେ ଫସାଇ ଦେବେ ବୋଲି କହି ଧମକ ଦେଉଥିଲେ। ଏପରିକି ବାପାକୁ ମିଛ କେସ୍ରେ ଫସାଇ ଦେବା ନିମନ୍ତେ ବାରମ୍ବାର ଧମକ ଦେବା ଯୋଗୁଁ ତାଙ୍କ ପୁଅ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାରବର୍ଗ।
ମାରିଦେଲେ ସେମାନେ। ସିଏ ଗୋଟେ ଝିଅକୁ ଭଲ ପାଉଥିଲେ, ତାଙ୍କ ଘର ଲୋକ ମାରିଦେଲେ। ତାଙ୍କୁ ଫୋନ କରିକି ଧମକେଇକି ମାରିଦେଲେ। କଣ କହିଲେ, ସେମାନେ ମାରିଦେଲେ ତାକୁ। ଏବେ ତାଙ୍କ ଫୋନ ବାହାରିଲା କଲିଷ୍ଟ କି ସେ ଜଗନ ବୋଲି ଗୋଟେ ପିଲା ତାଙ୍କୁ ଫୋନ କରିଛି, ତାପରେ ହିଁ ସେ କାମ କରିଛନ୍ତି। କିନ୍ତୁ ତା ପୂର୍ବରୁ ବି ମୁଁ ଶୁଣିଥିଲି ଗାଁରୁ ତା ବୋଉ, ତା ପିଇସି, ସେ ଝିଅର, ସେମାନେ ସବୁ ଫୋନ କରିକି ଧମକେଇଛନ୍ତି। ମୁଁ ଦି ତିନି ଥର ଶୁଣିଛି। ସେ ଆହୁରି କେତେ ଥର ଫୋନ ନ କରିଥିବେ, ତାକୁ ଫୋନ କରିକି ଧମକେଇକି ମାରିଦେଲେ। ନ୍ୟାୟ ଆମକୁ ଦରକାର। ଆମ ଛୁଆକୁ ମାରିଦେଲେ। ବାପା ମାର ଗୋଟେ ବୋଲି ଛୁଆ, ମାରିଦେଲେ ତାକୁ। ସିଏ ଏମିତି ଜମା ବି ନୁହଁ, ତାକୁ ମାରିଦେଲେ। ତାଙ୍କ ପାଖକୁ କିଏ ଯାଇଛି କି ଫୋନରେ ଖାଲି ଧମକେଇଛନ୍ତି। ଘର ଖୋଲା ଥିଲା, ଦ୍ୱାର ମୁହଁ କବାଟ ଖୋଲା ଥିଲା, କବାଟ ବି ବନ୍ଦ ନଥିଲା। ତାଙ୍କ ପାଖକୁ କିଏ ଯାଇଛନ୍ତି କି ଫୋନ କରି କହିଛନ୍ତି, ସେଇଟା ଆମକୁ ଜଣା ନାହିଁ। ମାରିଦେଲେ।
ମଧୁ ନାୟକ, ଘର ଅରଗଳ, ଥାନା ଆଳି, ଜିଲ୍ଲା କେନ୍ଦ୍ରାପଡ଼ା। ଝିଅ ପୁଅର ଲଭ୍ ସମ୍ପର୍କ ଥିଲା। ଏଥିଲା ପୁଅ ଘର ବାଲାକୁ ଗାଁ ଦୃଷ୍ଟିରୁ କିଛି ଜଣେଇ ନାହାନ୍ତି ଏପର୍ଯ୍ୟନ୍ତ। ନ ଜଣେଇ ନିଜେ ଧମକ ଦେବା ସହିତ କିଛି ଗାଁର ଅସାମାଜିକ ପିଲାଙ୍କୁ ଧରି ଧମକ ଚମକ ଦେଇ, ତୋ ବାପା ଯାଇଛି, ତା ବାପା 10 12 ଦିନ ଘରକୁ ଆସିଛି, ଆମେ ମର୍ଡ଼ର କରିଦେବୁ, ଏମିତି କରିଦେବୁ, ବିଭିନ୍ନ ପ୍ରକାର ତାକୁ ଅଭାଷା କହିକି, ଯାହାଫଳରେ ତା ମାନସିକ ଅବସ୍ଥା ଦୁର୍ବଳ କରିଛନ୍ତି। ସେ ଶେଷରେ ରସି ଦେଇକି ମରିଛି। ସେ ସେଠି ହାଇଦ୍ରାବାଦରେ, ସେ ହାଇଦ୍ରାବାଦ ତା ଜନ୍ମ ସେଇଠି, ସେ ସେଇଠି ରହେ। ତା ମା ବି ସେଇଠି ପ୍ରାଇଭେଟ୍ କମ୍ପାନୀରେ କାମ କରେ, ବାପା ବି ପାଇପ୍ ଲାଇନ୍ କାମ କରେ। ବାପା 10 12 ଦିନ ହେବ ଗାଁକୁ ଆସିଛି। ଆସିଲା ପରେ ଇଏ ସଜବାଜ, ରଜ ପୂର୍ବ ଦିନ ସଜବାଜ 13 ତାରିଖ ଦିନ ଠାରୁ ଇଏ ତାକୁ ଟର୍ଚର ଆରମ୍ଭ କରିଛନ୍ତି। ଏମିତି ଟର୍ଚର କରିଛନ୍ତି, ଯାହାଫଳରେ କିଛି ଅସାମାଜିକ ପିଲା ମଦ ମାଂସ ଖାଇ ଜଣଙ୍କ ଘରେ ପଶିକି ତାକୁ ବିଭିନ୍ନ ପ୍ରକାର ଫୋନ୍ କରି ଗାଳିଗୁଲଜ କରିଛନ୍ତି। ଯାହାଫଳରେ ବାଧ୍ୟ ହେଲା, ଆତ୍ମହତ୍ୟା କରିବାକୁ ବାଧ୍ୟ ହେଇଛି। ଆଉ ସେ ଘର ଆମେ ତ ଯାହା ଶୁଣୁଛୁ, ଆମେ ସେ ନଥିଲୁ, ଘର ଖୋଲା ଥିଲା ସେଠି। କିନ୍ତୁ ହୁଏତ ସେମିତି କିଛି କରିପାରିଥାନ୍ତି, ଲୋକ ଗୋଟେ କାମ କରିପାରିଥାନ୍ତି। ଆଇନଗତ ସହାୟତା ଆମକୁ ମିଳୁ। ଯେଉଁମାନେ ପ୍ରକୃତରେ ଏ କାମ କରିଛନ୍ତି, ସେମାନେ ଆଇନଗତ ହିସାବରେ ଦଣ୍ଡ ପାଆନ୍ତୁ, କଠୋରରୁ କଠୋର ଦଣ୍ଡ ଦେବା କଥା।
ତା ଦାଦା କିଏ ସେ ଧମକେଇଥିଲା, ସେଥିପାଇଁ ସେ ତା ମନେ ମନେ ରହି ସେ ଏମିତି କରିଦେଇଛି। ଛୋଟ କଳିର ଦାଦା, ମୁଁ ତା ଦାଦା ବୋଲି ମୁଁ ଜାଣିଛି, ଆଉ କିଏ ମୁଁ ଜାଣି।
ଆଜ୍ଞା, ମୁଁ ମାସେ ହେଲା ଆସିକି ରହିଛି ଘରେ। ମୋ ପୁଅ ଆଉ ମୋ ସ୍ତ୍ରୀ ଘରେ ବି ସେଠି ଥିଲେ, ହାଇଦ୍ରାବାଦରେ ଥିଲେ। ପୁଅ +2 ପଢ଼ୁଥିଲା, ପାର୍ଟ ଟାଇମ୍ରେ ଜବ୍ କରୁଛି। ତାକୁ ଏଠୁ କିଛି ମାନେ ପିଲା ଏରକମ ଲଭ୍ କେସ୍ ତାକୁ ଇଏ କରିଛନ୍ତି, କିନ୍ତୁ ଆଉ ମୁଁ ପ୍ରକୃତରେ ଜାଣିନାହିଁ କି ତା ମା ଜାଣିନାହିଁ। ତାକୁ ଏରକମ ବାର ବାର ଟର୍ଚର କଲା ଭିତରେ ସେ ସେଠି ତାକୁ ମାରି ଦେଇଛନ୍ତି କି ମାନେ ସେ ନିଜେ ସୁଇସାଇଡ଼ କରିଛି, ମୁଁ ଏ କଥା କହିପାରିବିନି।
କଣ ଲଭ୍ କେସ୍ ଥିଲା ନା?
ହଁ।
କିଏ ସବୁ ଫୋନ କରି ସବୁ?
ଏଇଠିକା ଲୋକ ସବୁ, ସୋସାଇଟି ଲୋକ ଏରକମ ସବୁ ଅଛନ୍ତି ସବୁ ସେ।
ଆପଣ କେମିତି ଜାଣିଲେ ଫୋନ କରିଥିଲେ?
ଆମ ମୋ ମେସେଜ ମୋତେ ଫୋନ୍ କଲେ ସେଠୁ କି ଏରକମ ପୁଅକୁ ଧମକେଇଛନ୍ତି ଆଉ ତମେ ଶୀଘ୍ର ଆସ। ମୁଁ ଯେଉଁଦିନ ବାହାରିଛି ଯିବା ନାହିଁ, ସେଇଦିନ ହିଁ ମାନେ କେସ୍ ହେଇଛି।
କଣ?
ତାପରେ ମୁଁ ନ୍ୟାୟ ଚାହୁଁଛି ସାର୍। ପୁଅକୁ କିଛି ବି କରାଯାଉ, ତାକୁ ବି କିଛି ନେଇକି ପୋଲିସ ବାଲା କିଛି ତାକୁ ଇଏ କରିପାରନ୍ତି। ମୋର ଗୋଟେ ବୋଲି ପୁଅ ମୋର, ମୁଁ ନ୍ୟାୟ ଚାହୁଁଛି ବାସ୍।
ଏହାକୁ ନେଇ ଝିଅ ପରିବାର ପାଇଁ ତାଙ୍କ ପୁଅ ମୃତ୍ୟୁବରଣ କରିଥିବାରୁ ସେ ନ୍ୟାୟ ପାଇବା ପାଇଁ ନିବେଦନ କରି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଆଜି ଗାଁରେ ପ୍ରଶାନ୍ତଙ୍କ ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ପରିବାର ପକ୍ଷରୁ ଘଟଣାର ଉଚିତ ତଦନ୍ତ କରି ନ୍ୟାୟ ଦାବି କରାଯାଇଥିବା ବେଳେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।